ଚାଲ, ଆଜି ଏଇ ରାତିଟା ରୋମାନ୍ସରେ ବିତେଇ ଦବା।
Come on, baby, come on.
ରୋମାନ୍ସ ବସ୍।
ଆମେ ଅନେକ ଶିକାରୀ ଦେଖିଛୁ, ଇଏ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ସିଆବର ରାମଚନ୍ଦ୍ର କି ଜୟ!
ବସ୍, ଟୋକିଟାକୁ ଆପଣ ଉପଭୋଗ କଲା ପରେ ଆମ କୋଠରୀ ରହିବ ବସ୍।
ବସ୍ ବସ୍, ଇଏ ଦେହ ବେପାର କରି।
ସେତିକି ବେଳେ ତା ଝିଅକୁ ମୁଁ ବହୁତ ବୋହୂ କରି ଆଣି ବହୁତ ବଡ଼ ଭୁଲ କରିଛି। ମୋ ବଡ଼ ପୁଅ ସରୋଜ ଗୋଟେ ଶାଳଗ୍ରାମ ଆଉ କିରଣ ଭଳି ଗୋଟେ ଝିଅକୁ ତା ହାତରେ ସଜେଇ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ଅନୁତପ୍ତ ନିଆଁରେ ଜଳୁଛି, ଅନୁତପ୍ତ ନିଆଁ। ସୁଚିତ୍ରା, ଏ ମା ସୁଚିତ୍ରା, ଏଠିକି ଆସିଲୁ।
ଯାଉଛି ଯାଉଛି ବାପା।
ଚିତ୍ରାସେନା,
ତମେ ମତେ ଡାକିଲ, କଣ ହେଇଛି ବାପା? କାହିଁକି ମତେ ଡାକିଲ?
ପବିତ୍ର ମାନଙ୍କ ଠାକୁର ମା ଭାଉଜ କିରଣ ନା ନାହିଁ?
ନାଇଁ ମାନେ ବାପା, କଥା କଣ କି, ଭାଉଜ ଏଯାଏଁ ଉଠି ନାହାନ୍ତି ବାପା।
ଉଠି ନାହାନ୍ତି? ସେ ପରା ବଡ଼ ଘରର ଝିଅ, ଉଠିବେ କାହିଁକି? କେବଳ ତମରି ମାନଙ୍କ ପାଇଁ ତା ମୁହଁଟା ଉପରମୁହାଁ ହୋଇଯାଇଛି।
ବାପା,
ଓହୋ ବାପା, ତମେ କାହିଁ ରାଗୁଛ କହିଲ? ଆଜି ଭଳି ଦିନରେ ଭାଉଜ ଯୋଉ କାମ କରିବା କଥା ସେ କାମରେ ଆମ ସୁଚିତ୍ରା କରିଦେଇଛି, ବୁଝିଲ ବାପା?
ହଁ ବାପା,
ଆଉ ବାକି ରହିଲା ଠାକୁର ପୂଜା।
ତମେ ଜମା ବ୍ୟସ୍ତ ହୁଅନି ବାପା, ଭାଉଜ ଉଠି ଗାଧେଇ ସାରିଲା ପରେ ଠାକୁର ପୂଜା କରିଦେବିନି।
କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ତା ଔଦ୍ଧତାମିଟା ମତେ ସହ୍ୟ କରିବାକୁ ପଡୁଛି।
ଜମା ମନ ଦୁଃଖ କରନି ବାପା। କିରଣ ତାଙ୍କ ଘରେ ଅଲିଅଳିରେ ବଢିଛନ୍ତି, ସେ କୁଟା ଖଣ୍ଡିକ ବି ଦିଖଣ୍ଡ କରିନାହାନ୍ତି। ମୁଁ କଥା ଦଉଛି ବାପା, କିରଣକୁ ମୁଁ ବଦଳାଇବାକୁ ଚେଷ୍ଟା କରିବି।
ହଁ ବାପା, ବଡ ଭାଇ ଠିକ କହୁଛନ୍ତି।
ବାପା, ତମେ ଦେଖିବ ବାପା, ଦିନେ ନା ଦିନେ ଆମ ଭାଉଜ ଆପେ ଆପେ ନିଶ୍ଚୟ ବଦଳିଯିବେ ଆଉ ତାଙ୍କ ସ୍ନେହ ପ୍ରେମ ଭଲ ପାଇବାରେ ଆମ ଘରର ରଙ୍ଗ ବଦଳେଇ ଦେବେ।
କେବଳ ତମ ମାନଙ୍କ କଥା ଶୁଣି ମୋ ସାରଦା କଥା ଭାରି ମନେ ପଡୁଛି, ଭାରି ମନେ ପଡୁଛି। ସେ ଥିଲା ଆଜି ଏ ଘରଟା ଶ୍ରୀମନ୍ଦିର ଭଳିଆ ହୁଅନ୍ତା, ଆଉ ଶଙ୍ଖ ହୁଳହୁଳି ବନ୍ଧନ ଥାଳି ଘଣ୍ଟିର ଧ୍ୱନିରେ ଏ ଘରଟା ଫାଟି ପଡୁଥାନ୍ତା। ଆଉ ମା ଲକ୍ଷ୍ମୀଙ୍କ ପାଇଁ ସାତ ତିଅଣ ଆଠ ବଜା କ୍ଷୀରି ପୁଳିରେ ଘରଟା ମହ
ବୋଉ ସିନା ଆମକୁ ଛାଡ଼ି ଚାଲି ଯାଇଛି, ହେଲେ ବୋଉର ସ୍ନେହ ଆଦରରୁ ଆମ ସୁଚିତ୍ରା ବଞ୍ଚିତ।
ତମେ ଠିକ କହିଛ ଭାଇ, ତମ ସ୍ନେହ ପ୍ରେମ ଆଉ ସାନ ଭାଇର ଭଲ ପାଇବା ମତେ କେବେ ବି ବୋଉ କଥା ମନେ ପକେଇବାକୁ ଦେଇନି ଭାଇ।
ତମମାନେ ଜମା ମନ ଦୁଃଖ କରନି। ମୁଁ ତମମାନଙ୍କୁ କଥା ଦଉଛି, ଯେତେ ଝଡ଼ ଝଞ୍ଜା ଆସିଲେ ବି ତମମାନଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି।
ବଡ ଭାଇ,
ଭାଇ,
ଆଉ ତାପରେ ଆଗାମୀ ଦିନରେ ମୋ ଚାକିରିର ପ୍ରମୋସନ ହେବାକୁ ଯାଉଛି।
ଭାଇ,
ଚାକିରି ହବାର ଅଛି।
ଆଚ୍ଛା, ଆମ ସାନ ଭାଇର ତାହେଲେ ଚାକିରି ହେଇଯିବ। ହେଲେ ଭାଇ, ଆମ ସାନ ଭାଇର ଚାକିରି ହେଲେ ତା ବାହାଘର ଧୁମଧାମରେ କରିବା ଆଉ ତାପରେ ଆମ ଘରକୁ ଗୋଟେ ନୂଆ କରି ଭାଉଜ ରାଣୀ ଆସିବ।
ମୋ ପାଇଁ, ମୋ ପାଇଁ।
ହଁ।
ଦେଖୁ ଦେଖୁ
ବୁଝିଲୁ ସୁଚିତ୍ରା, ଆଗ ତୋ ପାଇଁ ଆମେ ଦି ଭାଇ ଭଲ ଘର ଭଲ ବର ଦେଖି ତୋ ବାହାଘରଟା ଧୁମଧାମରେ କରିବୁ, ନା କଣ ବଡ ଭାଇ?
ହଁ,
ଭାଇ, ଦେଖିଲ ସାନ ଭାଇ ମତେ କେମିତି ଚିଡଉଛି ନା, ଦେଖ ତମେ।
ତୁ ତ ଠିକ କହୁଛି। ସେତେବେଳେ ତୁ ଆମ ଦି ଭାଇଙ୍କୁ ଠକି ଦବୁନି କି ଭୁଲି ଯିବୁନି।
ଦେଖୁ ଦେଖୁ
ଦେଖ ଭାଇ ମାନେ ମତେ କେମିତି ଚିଡଉଛନ୍ତି।
ତୁ ଏତିକି ଟିକେରୁ ଏତେ ବଡ ହେଇଗଲୁ ଲୋ ସୁଚିତ୍ରା। ଆଉ ତୁ ଦେଖିବୁ, ଶୁଭ ସାହାନାଇ ବଜେଇ ତତେ ଘରୁ ଖୁସିରେ ବିଦାୟ କରିବେ। ଆଉ ସେତିକି ବେଳେ ଏ ବୁଢା ବାପାଟା ନିରୁପାୟ ହୋଇ କାନ୍ଦି କାନ୍ଦି କହୁଥିବ, ରୁହ ରୁହରେ ସବାରି ବାଲା, ମୋ ଝିଅକୁ ଟିକେ ଦେଖିବି। ଆଉ ସେତିକି ବେଳେ ବାରିବାଲାଟା ଆଉ କଣ ରହିବ? ଜମା ରହିବନି ରେ ମା, ଜମା।
ବାପା। ଆରେ ସୁଚିତ୍ରା, ତୁ ବାହାଘର ପରେ ଆମ ଦି ଭାଇକି ଭୁଲି ଯିବୁନି ତ?
ଭାଇ, ଦେଖିଲ, ସାନ ଭାଇ ମତେ ପୁଣି ସେଇ କଥା କହୁଛି।
ଠିକ କହୁଛି।
ମାନେ?
ଆମ ଦି ଭାଇକୁ ଜମା ଭୁଲି ଯିବୁନି।
ଯା, ତମ ସହିତ ଜମା କଥା ହେବିନି। ତମେ ମୋ ସହିତ କଟି କଟି କଟି।